କିଏ ଜିତିବ ରାଇସିନା ରେସ୍? ଆଜି ରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସହ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ଟକ୍କର। ସମର୍ଥନ ଦୃଷ୍ଟିରୁ ଆଗରେ ଦ୍ରୌପଦୀ। ସକାଳ 10ଟାରୁ ମତଦାନ। ମାଟିର ଝିଅକୁ ବିଜେଡିର ପୂର୍ଣ୍ଣ ସମର୍ଥନ। ଗୋଟିଏ ବି ଭୋଟ ନାକଚ ନ ହେବାକୁ ଗୁରୁତ୍ୱ। ବିଧାନସଭାରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବେ ବିରୋଧୀ। 24ଟି ବିଲ୍ ଉପସ୍ଥାପନ କରିବେ କେନ୍ଦ୍ର ସରକାର। ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବ ବିଜେଡି। ଉଠିବ ସ୍ୱତନ୍ତ୍ର ପାହ୍ୟା। ବଳକା ଉଷୁନା ଚାଉଳ ନ ଉଠିବା ପ୍ରସଙ୍ଗ, ଏମ୍ଏସ୍ପି ବୃଦ୍ଧି ପାଇଁ ହେବ ଦାବି। ବିଭିନ୍ନ କ୍ଷେତ୍ରରେ ଅବହେଳା ପ୍ରସଙ୍ଗ ଉଠାଇବେ ବିଜେଡି ସାଂସଦ। ବିଧାନସଭା ମୌସୁମୀ ଅଧିବେଶନ ଆଜି ନବମ ଦିନ। ରହିଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ। ସ୍ୱରାଷ୍ଟ୍ର, ଅର୍ଥ, ସ୍ୱାସ୍ଥ୍ୟ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଶୂନ୍ୟକାଳରେ ଉଠିବ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ଅପରାହ୍ନରେ ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ଝାଡ଼ଖଣ୍ଡ ମୁହାଁ ଲଘୁଚାପ, ସକ୍ରିୟ ରହିଛି ମୌସୁମୀ ଟ୍ରପ୍ ଲାଇନ୍। ଆଜି ବି ରାଜ୍ୟର ପ୍ରବଳ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ହୀରାକୁଦରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ ଖୋଲିବ 7 ନମ୍ବର ସୁଇଚ୍ ଗେଟ୍। ତଳିଆ ଅଞ୍ଚଳ ପାଇଁ ସତର୍କତା। ଏବେ ବି ପାଣି ଘେରରେ ମାଲକାନଗିରିର ପୁରୁଣା ମୋଟୁ। ହଜାର ହଜାର ଲୋକ ଜଳବନ୍ଦୀ। ପ୍ରଭାବିତଙ୍କୁ ଆଶ୍ରୟସ୍ଥଳୀରେ ରଖାଯିବା ସହ ଯୋଗାଇ ଦିଆଯାଉଛି ଶୁଖିଲା ଓ ରନ୍ଧା ଖାଦ୍ୟ। ଫୁଲବାଣୀ ପିଲାଶାଲୁଙ୍କି ନଦୀରେ କମୁଛି ଜଳସ୍ତର। ନଦୀଖଣ୍ଡି ସାହି ଓ ଡାକପାଲାକୁ ସ୍ୱାଭାବିକ ହେଲା ଯାତାୟାତ। ଆଜିଠୁ ଲାଗୁ ହେବ ଜିଏସ୍ଟିର ନୂଆ ସ୍ଲାବ୍। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଅଧିକ କର ଦେବେ ଖାଉଟି। ଦୁଗ୍ଧ ଜାତୀୟ ଦ୍ରବ୍ୟ ଉପରେ 5% ଟିକସ। ଅଟା, ଚୁଡ଼ା, ମୁଢ଼ି, ଉଖୁଡ଼ା, ମାଛ, ମାଂସ ସାମିଲ। ପ୍ରଭାବିତ ହେବେ ଛୋଟ ବ୍ୟବସାୟୀ। ଶ୍ରାବଣର ପ୍ରଥମ ସୋମବାରରେ ଚଳଚଞ୍ଚଳ ଶୈବପୀଠ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ମନସ୍କାମନା ପୂର୍ଣ୍ଣ ପାଇଁ ମହାଦେବଙ୍କୁ କରୁଛନ୍ତି ଜଳଲାଗି। କଟକଣା ହଟିଥିବାରୁ ଉତ୍ସାହିତ ଶ୍ରଦ୍ଧାଳୁ। ଭୁବନେଶ୍ୱରର ବାବା ଲିଙ୍ଗରାଜଙ୍କ ମନ୍ଦିରରେ ସ୍ୱତନ୍ତ୍ର ପ୍ରସ୍ତୁତି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା।